ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକ ସେବା କେନ୍ଦ୍ର ଅଧିକାରୀମାନେ ଏକତ୍ର ହୋଇ ରାଜ୍ୟ ସରକାରଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଦେଇଥିବା ଦେଖିବାକୁ ମିଳିଛି। ସରକାର ଗ୍ରାମାଞ୍ଚଳର ସମସ୍ତ ଅଞ୍ଚଳକୁ ବ୍ୟାଙ୍କ ସେବାର ଅନ୍ତର୍ଭୁକ୍ତ କରିବାକୁ ଚାହୁଁଥିବା ବେଳେ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ସିଏସ୍ପି ପ୍ଲସ୍ ଯୋଜନା, ଯେଉଁଥିରେ ପ୍ରତ୍ୟେକଟି ଗ୍ରାମ ପଞ୍ଚାୟତରେ ଖୋଲାଯିବ ଗ୍ରାହକ ସେବା କେନ୍ଦ୍ର, ଯାହାଦ୍ୱାରା ଲୋକମାନଙ୍କୁ ଘର ପାଖରେ ମିଳିବ ବ୍ୟାଙ୍କର ସମସ୍ତ ସେବା। ଏହାକୁ ମଧ୍ୟ ସମସ୍ତ ଗ୍ରାହକ ସେବା କେନ୍ଦ୍ର ଅଧିକାରୀମାନେ ସ୍ୱାଗତ ଜଣାଇଛନ୍ତି। କିନ୍ତୁ ଯେଉଁଠି ପୂର୍ବରୁ ଗ୍ରାହକ ସେବା କେନ୍ଦ୍ରମାନ ରହିଛି, ସେଠାରେ ଆଉ ଏକ ନୂତନ ଗ୍ରାହକ ସେବା କେନ୍ଦ୍ର ଖୋଲାଯିବାକୁ ନେଇ ପୂର୍ବରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକଟି ସମୟରେ ଲୋକମାନଙ୍କୁ ବ୍ୟାଙ୍କ ସେବା ଯୋଗାଇ ଆସୁଥିବା କାର୍ଯ୍ୟରତ ଗ୍ରାହକ ସେବା କେନ୍ଦ୍ରର ଅଧିକାରୀମାନେ ଅସନ୍ତୋଷ ପ୍ରକାଶ କରୁଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ସେମାନଙ୍କୁ ଏହି ସିଏସ୍ପି ପ୍ଲସ୍ର ମାନ୍ୟତା ଦାବି ନେଇ ଯାଜପୁର ଜିଲ୍ଲାର ଗ୍ରାହକ ସେବା କେନ୍ଦ୍ରର ଅଧିକାରୀମାନେ ମିଳିତ ଭାବେ ଯାଜପୁର ଟାଉନ ସ୍ଥିତ କିଆନାଳ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ସେମାନଙ୍କୁ ସିଏସ୍ପି ପ୍ଲସ୍ରେ ଅନ୍ତର୍ଭୁକ୍ତ କରାଯାଉ ବୋଲି ନାରା ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଏକ ଦାବିପତ୍ର ଦେଇଥିବା ଦେଖିବାକୁ ମିଳିଛି।
ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଆମ ସବୁ ଅନବ୍ୟାଙ୍କ ଜିପିକି ସିଏସ୍ପି ପ୍ଲସ୍ରେ ସାମିଲ କରୁଛି। ସିଏସ୍ପି ପ୍ଲସ୍ ମାନେ ହେଉଛି ଗଭର୍ଣ୍ଣମେଣ୍ଟ ସମସ୍ତ ଆସବାବପତ୍ର, ସମସ୍ତ ଲ୍ୟାପଟପ୍ ହେଉ, ଗୋଟେ ସିଏସ୍ପିର ଯାହା ଖର୍ଚ୍ଚ, ଗଭର୍ଣ୍ଣମେଣ୍ଟ ସମସ୍ତ ଜିନିଷ ବହନ କରୁଛି। ପ୍ଲସ୍ ମାସକୁ ଖର୍ଚ୍ଚ ବାର୍ଚ୍ଚ ପାଇଁ ସିଏସ୍ପିରେ 11,000 ଲେଖା ପ୍ରଦାନ କରିବ ବୋଲି ଆମେ ଯାହା ଶୁଣିବାକୁ ପାଇଛୁ। ଯଦି ତାଙ୍କୁ ଏତିକି ଜିନିଷ ପ୍ରଦାନ କରେ, ଆମେ ଦୀର୍ଘ 13 ବର୍ଷ ହେଲା ଏଇଥିରେ କାମ କରି ଆସୁଛୁ। ଦୀର୍ଘ 13 ବର୍ଷ ହେଲା ଆମେ କୋଭିଡ଼-19ରେ କାମ କଲୁ, ଡିମନିଟାଇଜେସନ୍ ଟାଇମ୍ରେ କାମ କରିଛୁ, ପ୍ଲସ୍ ଆମର ସମସ୍ତ ପିଏମ୍ କିଷାନ, ପିଏମ୍ କାଳିଆ ଯୋଜନା, ଆମେ ଏଥିରେ ନିଜକୁ ପୁରା 100% ସାମିଲ କରିଛୁ। ଆମେ ପିଏମ୍ ଜେଜେବିଆଇ, ପିଏମ୍ ଏସ୍ବିଆଇ, ଅଟଳ ପେନ୍ସନ୍ ଯୋଜନା, ଆମେ ସମସ୍ତ ଜିନିଷ ଆମେ ଠିକ୍ ଭାବରେ କରିଛୁ। ଆମେ ଆମ ଏଥିରେ ଆମର 100% ଦେବାକୁ ସବୁବେଳେ ଟ୍ରାଏ କରିଛୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଯେଉଁ ସିଏସ୍ପି ପ୍ଲସ୍ ଯୋଜନା ଇଏ କଲା, ଏଥିରେ ପ୍ରତ୍ୟେକ ଜିପିରେ କରିବ, ଅନବ୍ୟାଙ୍କ ଜିପିରେ କରିବ, ଆମ ଜିପିରେ ମଧ୍ୟ କରିବ। ଆମ ଜିପିରେ ସେଇ ସିଏସ୍ପି ପ୍ଲସ୍ ଥୋଇଦେଲେ ଆମେ ଯିଏ 12-13 ବର୍ଷ ହେଲା କାମ କରୁଛୁ, ଆମେ କୁଆଡ଼େ ଯିବୁ, କ'ଣ କରିବୁ? କଷ୍ଟମର ତ ସେତିକି ପଞ୍ଚାୟତରେ ମ୍ୟାକ୍ସିମମ୍ 5000, 6000 ଲୋକ କଷ୍ଟମର, ତାଠୁ ତ ଅଧିକ ନୁହନ୍ତି। ଆମେ ଆଜି ପର୍ଯ୍ୟନ୍ତ ଠିକ୍ ଭାବରେ ଯେତେବେଳେ କାମ କରିଛୁ, ଆଉ ଜଣଙ୍କୁ ଆସିକି ଦେଇଦେଲେ ଆମ ପେଟରେ ନାତ ମାରିଲା ଭଳିଆ ହେବ। ସେଥିପାଇଁ ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିବି, ଏଇ ସିଏସ୍ପି ପ୍ଲସ୍କୁ ସିଏ ଆମମାନଙ୍କୁ ସେଥିରେ ସାମିଲ କରାଯାଉ। ବନ୍ଦ କରିବାକୁ ଆମେ କେବେ କହୁନୁ। ସିଏସ୍ପି ପ୍ଲସ୍ ବହୁତ ଭଲ ଜିନିଷ। ସିଏସ୍ପି ପ୍ଲସ୍ରେ ସବୁ ଅନବ୍ୟାଙ୍କ ଜିପି ସୁବିଧା ପାଇପାରିବ। ଆମକୁ ସେଥିରେ 100% ସାମିଲ କରାଯାଉ।
ସରୋଜିନୀ ସାବତ, ସିଏସ୍ପି ସୁକିନ୍ଦା, 3 ଗ୍ରାମ ସୁକିନ୍ଦା। ଆମର ମୁଖ୍ୟ ଉଦ୍ଦେଶ୍ୟ ଏହା କି ଯେଉଁ ଆମର ଓଡ଼ିଶା ସରକାରଙ୍କର ସିଏସ୍ପି ପ୍ଲସ୍ ପ୍ରତି ପଞ୍ଚାୟତରେ ଖୋଲିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ ଚାହୁଁଛୁ କି ଆମକୁ ବି ସେଥିରେ ସାମିଲ କରାଯାଉ। କାହିଁକିନା ଆମେ ଦୀର୍ଘ 10 ବର୍ଷ ଧରି ଲୋକମାନଙ୍କୁ ସେବା ପ୍ରଦାନ କରି ଆସୁଛୁ। ଜନଧନ ଯୋଜନାରେ ହଜାର ହଜାର ଆକାଉଣ୍ଟ ଖୋଲିଛୁ। ପିଏମ୍ ଜେଜେୱାଇ, ଏପିୱାଇ ଆଉ ଅଟଳ ପେନ୍ସନ୍ ଯୋଜନା, ଯେତେ ସବୁ ଅଛି ସୋସିଆଲ ସିକ୍ୟୁରିଟି ସ୍କିମ୍, ସେଥିରେ ଆମେ ସବୁ ଲୋକମାନଙ୍କୁ ଆଣିକିରି ମାନେ ବହୁତ ବୁଝେଇ ବୁଝାକି ତାଙ୍କୁ ଆଣିକି ଏଥିରେ ମାନେ କ'ଣ ଆଣିକିରି ତାଙ୍କୁ ସବୁ ଏଇ ସୁବିଧା ବି ଦେଇଛୁ। ସେଥିପାଇଁ ଆମେ ଚାହୁଁଛୁ କି ଆମକୁ ସେଥିରେ ସାମିଲ କରାଯାଉ। ସରକାର ଏମିତି ଆମ ପ୍ରତି ବୈମାତୃକ ମନୋଭାବ ନ ରଖି ସେମାନଙ୍କୁ ଯାହା ସୁବିଧା ସୁଯୋଗ ଦିଆଯିବ, ଆମକୁ ବି ସେଥିରେ ସାମିଲ କରିକି ସେ ମାନେ ସମାନ ସୁବିଧା ସୁଯୋଗ ଦିଆଯାଉ। ସେଥିପାଇଁ ଆଜି ଆମର ଏ ଶୋଭାଯାତ୍ରା ଆଉ ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାକୁ ଆସିଛୁ।